ଆପଣଙ୍କର ଗୋଟେ ବାଇଟ୍ ମୁଁ ଶୁଣୁଥିଲି, ଆପଣ କହୁଥିଲେ ଯେ କେବଳ ମୁଁ ଅଧିକ ମାର୍କ ରଖିନି, ଆହୁରି ଅନେକ ପିଲା କଷ୍ଟ କରିକି ମାର୍କ ରଖିଛନ୍ତି, ତାଙ୍କ ପାଖକୁ ବି ପହଞ୍ଚାଯାଉ।
ଆଜ୍ଞା।
କାହିଁକି ଏ କଥା ମନକୁ ଆସିଲା?
ଦେଖନ୍ତୁ ସାର୍, ଆମ ଗାଁରୁ ସାର୍ ଆମେ 5 ଜଣ ଗୋଟେ ଥିଲୁ ସାର୍। 5 ଜଣ କାମ କରୁଥିଲୁ ସାର୍। କାମ ନାହିଁ ସାର୍, ଆମେ କଲେଜ କରୁଥିଲୁ ସାର୍ ଆମ ଗାଁରୁ ସାର୍, ସ୍ୱାଘାଟରେ। ତ ସେମାନେ କହିଲେ ସାର୍, ସେ ଜଣେ ରଖିଛି 448, ଜଣେ ରଖିଛି 309 ରଖିଛି, ଜଣେ ରଖିଛି 200, ଜଣେ ରଖିଛି 401 ରଖିଛି, ଜଣେ ରଖିଛି 292 କେତେ ରଖିଛି ସାର୍। ତ ସେମାନେ କହିଲେ ଆମର ପାଠ ପଢ଼ିବାର ଅଛି। ସେମାନେ ତ ମୋ ସାଙ୍ଗ ଗୁଡ଼ାକ, ସେମାନେ କହିଲେ ମୋ ସାନ ଭାଇ, ମୋ ଭାଇ ଗୁଡ଼ାକ ଏବେ ଆଉ ମୋ ସାଙ୍ଗ ଗୁଡ଼ାକ ଏବେ, ସେମାନେ କହିଲେ ଦେଖ ତୁ ପଢ଼ିବୁ ଯଦି ପଢ଼, କିନ୍ତୁ ଆମର ପଇସା ପତ୍ର ନାହିଁ। ସେମାନେ ବି ଆମର ଭଳିଆ ଶୋଚନୀୟ, ତାଙ୍କର ବି ଘର ପରିସ୍ଥିତି ଖରାପ। ତ ସେମାନେ କହିଲେ ଆମେ କାମ କରି ଯାଉଁ, ଆମେ ଆର ବର୍ଷ ପଢ଼ିମୁ କିନ୍ତୁ।
ଓକେ, ମାନେ ପଇସା ରୋଜଗାର କଲେ ପଢିବେ।
ପଇସା ରୋଜଗାର କଲା ପରେ ଆମେ ଆର ବର୍ଷ ପଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ। କିନ୍ତୁ ମୁଁ ବି କହିଛି, ଯେହେତୁ ମୋ ସାଙ୍ଗ ଗୁଡ଼ାକ ଦୂରିବାକୁ ପଡ଼ିଲେ ସାର୍, କିନ୍ତୁ ମୋତେ ବି ଦୁଃଖ ଲାଗିଲା, ସେଥିପାଇଁ ମୁଁ କହିଲି ସାର୍। କିନ୍ତୁ ମୋର ବି ଗୋଟେ ଜଣେ ସୁବ୍ରତ ବୋଲି ସାଙ୍ଗ ଅଛି ସାର୍, ଆଉ ମୋର ବେଷ୍ଟ ସାଙ୍ଗ ସାର୍। ଛୁଆବେଳେ ଆମେ ଝଗଡ଼ା ହେଉଥିଲୁ ସାର୍, ଯେତେବେଳେ ବଡ଼ ହେଇଗଲୁ, କ୍ଲୋଜ୍ ହେଇଗଲୁ, ପୁରା ବେଷ୍ଟ ଫ୍ରେଣ୍ଡ।
ସେ ଏବେ କେତେ ମାର୍କ ରଖିଛନ୍ତି?
ସେ 448 ରଖୁଛି।
ସେ ଭାବୁଥିବେ ତତେ ତ ସାହାଯ୍ୟ ମିଳିଗଲା, ମତେ ମିଳିଲାନି, କହୁଛି ସେ?
ସିଏ ଏମିତି କରେନି ସାର୍, କିନ୍ତୁ ତାଙ୍କର ଭାବୁଥିବେ ଯଦି ମୁଁ ଜାଣିନି ସାର୍, କିନ୍ତୁ ମୋର ଭଲ ସାଙ୍ଗଟା ବହୁତ ସାହାଯ୍ୟ ବି କରୁଛି ସିଏ ଯେତେବେଳେ ପଇସା ପତ୍ର ମିଳେନି।
ଆପଣ ସୁବ୍ରତର ଫୋନ ନେଇକି ଆସିଛନ୍ତି କି?
ନା।
କାହାର ଫୋନ ନେଇକି?
ଏଟା ଆମ ଗାଁର ଜଣଙ୍କର ସାର୍।
ଗାଁର।
ତ ସିଏ କାମ କରୁଛି ସାର୍। ତ ସିଏ ମୁଁ କହିଲି ଭାଇ ଦେଖ, ତୁ ମୋ ମୋବାଇଲ, ବାପାଙ୍କର ମୋବାଇଲଟା ନେଇଯା, ଆଉ ତୁ ତ ଦେଖ କାମ କରି ଯାଉଛୁ, କୁଆଡ଼େ କ'ଣ ତୋର ମୋବାଇଲ ହଜି। ସେ ବି କହିଲା ସାର୍ ମୋ ମୋବାଇଲଟା ରଖିଦିଅ ବୋଲଛନ୍, ମୁଁ ନେବିନି ବାହାରକୁ, କୁଆଡ଼େ ହଜିଯିବ, କୁଆଡ଼େ କ'ଣ ହେଇଯିବ। ତ ଟ୍ରେନରେ ଆମେ ଆସିଲା ବେଳେ ବହୁତ ପଇସା ପତ୍ର ହଜିଯାଏ, ତ ମୁଁ ମକରରେ ନେଇଯିବି, କିନ୍ତୁ ମୋତେ ତୋ ମୋବାଇଲ ଦେଇଥା, ମୁଁ ତୋ ମୋବାଇଲଟା ରଖିଥାଏ, ଏମିତି କହିଲେ।
ଜୋତା ବି ନିଜେ କିଣିଛନ୍ତି? ହଁ, ନିଜ ପଇସାରେ? ଜୋତାର କ'ଣ କାହାଣୀ?
ଏଟା ମୋର ସେ
କହୁନାହାନ୍ତି।
ଏଟା ଆମର ଗୋଟେ ଚଗଲୁ ବୋଲି ଗୋଟେ ପିଲା ଥିଲା ସାର୍, ତ ଏଟା ତାଙ୍କର ବୁଟ୍।
ତାଙ୍କର ପାଖରୁ ଆଣିଛନ୍ତି। ଜୋତା ପିନ୍ଧିବାକୁ ଭଲ ଲାଗେ?
ସେ ଯେତେବେଳେ ମୁଁ ନାଚ ଫାଚ କରେ ସାର୍, ମୋତେ ଟିକେ ବୁଟ୍ ଟିକେ ଦରକାର ସାର୍।
ଓକେ, ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କରିବେ, ଆପଣଙ୍କ ସ୍ୱପ୍ନ କ'ଣ?
ମୁଁ ତ ଭାବି ସାର୍ ଟିକେ ମୁଁ ସାର୍ ଟିକେ ଭଲ ଚାକିରି ଭଲ ମିଳିଲେ ସାର୍, ଭଲ ଚାକିରି ଭଲ ପୋଜିସନ୍ ରହିଲେ ଲୋକମାନଙ୍କର ଟିକେ ଭଲ ଚିନ୍ତାଧାରା ତାଙ୍କର କେମିତି କ'ଣ ରହିବେ ସେଇଟା ଚିନ୍ତା କରିବି ସାର୍। ଆଉ ପିଲାମାନଙ୍କୁ କେମିତି ସଠିକ୍ ଜାଗାକୁ ନିଆଯିବ ସେ ବ୍ୟବସ୍ଥା ମୁଁ କଲେ ସାର୍ ଜଣାପଡ଼ିବ ସାର୍।
କରିବେ। ଜଣା କଲେ ହିଁ ଜଣା ପଡ଼ିବ। ବୋଲୁଛନ୍ ସହରୀ ପିଲାମାନେ ଛୁଆବେଳୁ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତି, ଗାଁରେ ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ଗାଁ ସାର୍ ଆମକୁ ସବୁଠୁ ବେଟର କଲେ ଆମକୁ ପଖାଳ।
ପଖାଳ। ଆଉ କ'ଣ ଖାଇବାକୁ ସ୍ୱପ୍ନ ଦେଖନ୍ତି?
ଆମକୁ ସାର୍ ଇଏ ଆମର ଯେଉଁ ଏଇ ଦହିବରା, ଏଇ ଯେଉଁ ପିଜା, ଏଇଗୁଡ଼ା ଆମ ପାଇଁ ସ୍ୱପ୍ନ ସାର୍। ଆମେ ଏଗୁଡ଼ାକୁ କେବେ
କେବେ ପିଜା ଖାଇଛନ୍ତି? କେବେ ଖାଇନାହାନ୍ତି ପିଜା?
କିନ୍ତୁ ଦହିବରା ସାର୍, ମୁଁ ଯେତେବେଳେ ଶୁଆକାଠି ଗଲି ସାର୍, ତ ଶୁଆକାଠିରେ ଗୋଟେ ଦହିବରା ଥିଲା ସାର୍। ଯେତେବେଳେ ଆମେ ଖରାରେ ଆସୁଥିଲୁ ସାର୍, ଆମେ ସେଇଠି 20 ଟଙ୍କା ହାଫ୍ ପ୍ଲେଟ୍ଟା ଆମେ କିନ୍ତୁ ଖାଉ ସାର୍।
ଜୀବନରେ ଦହିବରା ହିଁ ସବୁଠୁ ଭଲ ଖାଇବା ଖାଇଛନ୍ତି। ଆଉ କ'ଣ ସହରୀ ପିଲାଙ୍କର ଯେମିତି ପିଜା ଖାଆନ୍ତି, ବର୍ଗର ଖାଆନ୍ତି, ସେମିତି ଖାଇବାକୁ ଇଚ୍ଛା ଅଛି?
ଇଚ୍ଛା ଥିଲେ ବି ସାର୍ ଆମକୁ ଟିକେ ସେଇ ଇଏ ନେଇକି ଆମକୁ ରହିବାକୁ ପଡ଼ିବ। ତ ଆମେ ଖାଲି ଖାଇଦେଲେ ହେବନି ସାର୍, ଯଦି ଆମେ ଖାଇଦେବା ତାହେଲେ ଅଲଗା ଯେଉଁ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା ସାର୍?
ହଁ, ଖାଇଦେଲେ କେମିତି ମ୍ୟାନେଜ କରିବେ?
ମ୍ୟାନେଜ କରିବା ସାର୍। ଆମେ ସିନା ଏପଟେ ଖାଇକି ଖୁସି ରହିବା, କିନ୍ତୁ ଘର ଲୋକଙ୍କୁ ଦେଖିବାକୁ ପଡୁଛି ସାର୍।
ଘର ଲୋକଙ୍କୁ ଦେଖିବାକୁ ପଡୁଛି। କେବେ ବି ପିଜା ଖାଇନାହାନ୍ତି, ବର୍ଗର ଖାଇନାହାନ୍ତି, କେବେ ବି ଖାଇନାହାନ୍ତି? ଆଉ କୋଉ ଜିନିଷ କେବେ ୟୁଟ୍ୟୁବରେ, ଟିଭିରେ ଦେଖି ଇଚ୍ଛା ହୁଏ ଯେ ମୁଁ ଏଟା ଖାଇବି, ସେଟା କିଣିବି, କ'ଣ ଇଚ୍ଛା ହୁଏ? କ'ଣ ଇଚ୍ଛା ହୁଏ? ଇଚ୍ଛା କ'ଣ ହୁଏ?
ଇଚ୍ଛା ତ ଯେମିତି ହୁଏ ସାର୍।
କ'ଣ ଇଚ୍ଛା ହୁଏ ଗୋଟେ ଛୋଟ ପିଲାର ଇଚ୍ଛା?
ଆମକୁ ସାର୍ ଦେଖନ୍ତୁ, ଆମେ ଯେତେବେଳେ ଦେଖିନୁ ସାର୍ ବିରିୟାନୀଟା ଗୋଟେ
ବିରିୟାନୀ ଖାଇଛନ୍ତି କେବେ?
ହଁ, ମୋତେ ସାଙ୍ଗ ଜଣେ ଖୁଆଇଲେ।
ସାଙ୍ଗ ଜଣେ ଖୁଆଇଛି। ଆଉ କ'ଣ ସବୁ ଖାଇଛନ୍ତି?
ଆଉ ଗୋଟେ ସାର୍, ଯେତେବେଳେ ମୁଁ ଡିଡିକୁ ଯାଇଥିଲି ସାର୍ ଗୋଟେ, ସେତେବେଳେ ମୁଁ 9 କ୍ଲାସ୍ ସରିଲା ପରେ ଗୋଟେ ସେଠି ମାସେକର ମୁଁ ଟିକେ କୋଚିଂ ନେଲି ସାର୍। ମାସେକର କୋଚିଂ ନେଲି ସାର୍, ତ ଡିଡି କଲେଜ ପାଖରେ ସାର୍। ତ ସେଇଠି ସାଙ୍ଗ କହିଲା ଚାଲ ଖାଇଦେବା କହିଲା। ସେଇଟାକୁ କ'ଣ ଗୋଟେ କୁହନ୍ତି ସାର୍, ମୋର ମନେ ପଡ଼ୁନି ସେ ନାଁଟା ସାର୍।
କେମିତି ଦେଖିବାକୁ?
ମାନେ ପୁରା ମାନେ ପିଠା ଟାଇପ୍ର ସାର୍, ଚକୁଳି ପିଠା ସାର୍, ପୁରା ପତଳା।
ଦୋସା, ଦୋସା।
ଦୋସା, ଦୋସା ସାର୍।
ଓ, ଦୋସା ନାଁ ଜାଣିନଥିଲେ ଆପଣ?
ସେଇଟା ମୋ ଜଣେ।
ଭଲ ଲାଗିଲା ଦୋସା?
ଏତେ ମୋତେ ଫାର୍ଷ୍ଟ ଟାଇମ୍ଟା ମୋତେ ଭଲ ଲାଗିଲାନି ସାର୍। କ'ଣ କ'ଣ ମିଶିଥିଲା, ମୋତେ ଖାଇବାକୁ ଭଲ ଲାଗିଲା। ସେ ତା ସାଙ୍ଗ ଖାଇଲା, ମୁଁ ଟିକେ ଖାଇଦେଇକି ଫିଙ୍ଗିଦେଲି।
ଫିଙ୍ଗିଦେଲେ, କିନ୍ତୁ ବିରିୟାନୀଟା ଭଲ ଲାଗିଲା?
ବିରିୟାନୀ ଟିକେ ଫାର୍ଷ୍ଟ ଟାଇମ୍ ଟିକେ ଖାଇଦେଲି।
ଭଲ ଲାଗିଲା। ଆଉ ଗୋଟେ ବଡ଼ କଥା ହଉଛି ଯେ ଅନେକ ପିଲା ଏସି ରୁମ୍ରେ ପାଠ ପଢ଼ନ୍ତି, ନିଜ ଘରେ ବହୁତ ପଇସା ପତ୍ର ଥାଏ, ସେମାନେ ପିଜା ବର୍ଗର ଖାଆନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ସେମିତି ପିଲାମାନଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗେ ବୈଲୋଚନ?
ଦେଖନ୍ତୁ ସାର୍, ଆମକୁ କେବଳ ଶିଖିବାର ଅଛି ଯେ ତାଙ୍କଠୁ କ'ଣ ଆମେ ଭଲ କଥା ଶିଖୁଛୁ ଆଉ କ'ଣ ଆମେ ଯେ ସେମାନେ କେମିତି ତାଙ୍କର କଥାବାର୍ତ୍ତା, ତାଙ୍କ ଶୈଳୀ କେମିତି, ଆମର ଟିକେ ଶୈଳୀ, ତାଙ୍କର ଶୈଳୀ ଅଲଗା ସାର୍।
କ'ଣ ଭଲ କଥା ଶିଖନ୍ତି?
ଆପଣ ଯଦି ମୁଁ ଦେଖ ଆପଣଙ୍କର ୟୁଟ୍ୟୁବ୍ ଦେଖିଥିଲି ସାର୍, ସେ ଯେଉଁ ଭାଇ ଗୋଟେ ଦୁର୍ଗା କ'ଣ ଗୋଟେ ଥିଲା, ସେ ଯେଉଁ 99% ରଖିଥିଲେ, ତାଙ୍କର ଟିକେ କହିବା ଅଲଗା ସାର୍, ଆପଣ ଜାଣୁଥିବେ, ଆମର ଟିକେ କହିବା ଅଲଗା। ତ ତାଙ୍କର ଇଂଲିଶ ଟିକେ କହିଲା ବେଳକୁ ଆମେ ଟିକେ ସାର୍ ଆମ ନିଜ ସରଳ ଭାଷାରେ ଆମେ କହୁଛୁ ସାର୍। ତ ତାଙ୍କର ଟିକେ ଅଲଗା ଟ୍ୟାଲେଣ୍ଟ, ଆମର ଟିକେ ସାର୍ ଅଲଗା ତ।
ଇଂଲିଶ କହିବାକୁ ଇଚ୍ଛା ଅଛି କି ନାହିଁ?
ହଁ ସାର୍, ଏବେ
କହିପାରୁଛନ୍ତି ଇଂଲିଶ?
ଏତେ ଇଏ ନାହିଁ ସାର୍।
କରିପାରୁନି, କିନ୍ତୁ ଚେଷ୍ଟା କରିବେ କହିବା ପାଇଁ ନା? ଆଉ ମୁଁ ଆପଣଙ୍କ ପାଖରେ ଆକ୍ଚୁଆଲି ପ୍ରଶ୍ନହୀନ ହେଇଯାଉଛି, ମାନେ ସ୍ପିଚଲେସ୍ ହେଇଯାଉଛି। ବୈଲୋଚନ, ଆପଣଙ୍କ ଜୀବନର ଅନେକ କାହାଣୀ ମୋତେ ବହୁତ ଅନୁପ୍ରାଣିତ କଲା। ସିନେମା ଫିନେମା ଦେଖନ୍ତି ନା ନାଇଁ?
ସିନେମା ତ ଦେଖେ ସାର୍, କିନ୍ତୁ ମୁଁ ଦେଖେ ସାର୍, କିନ୍ତୁ ହଁ, ଦେଖେ।
କୋଉଥିରେ ଦେଖନ୍ତି? ଟିଭିରେ?
ମୋବାଇଲରେ।
ମୋବାଇଲରେ?
ଟିଭି ନାହିଁ।
ଟିଭି ନାହିଁ ଘରେ?
ଟିଭି ନାହିଁ, ଫ୍ୟାନ୍ ନାହିଁ।
ଘରେ ଫ୍ୟାନ୍ ନାହିଁ? କେମିତି ଶୁଅନ୍ତି ଏତେ ଗରମରେ?
ଯେହେତୁ ଆମେ ସାର୍ ଛାତ ଉପରେ ନ ଶୋଇ ପଡ଼ୁ, ଛାତ ଉପରେ ନହେଲେ ଆମେ ଡ୍ରେସ୍ ପତ୍ର।
ଆପଣଙ୍କ ଘରେ ତ ଛାତ ବି ନାହିଁ, ଛାତ ଉପରେ କେମିତି ଶୋଇବେ?
ଏବେ ସେ ସାର୍ ଆମର ଏଇ ଯୋଉ ଆମର ସରକାର ମିଳିଛି, ସେଗୁଡ଼ାକ ଆମେ ଛାତ ଉପରେ ସବୁ, ନହେଲେ ଆମେ ଏମିତି।
ଘରେ ଫ୍ୟାନ୍ କାହିଁ କିଣି ନାହାନ୍ତି? ଗରମ ହୁଏନି?
ହଁ, ଗରମ ତ ହୁଏ ସାର୍, କିନ୍ତୁ ପଇସା ପତ୍ର ବେଳକୁ ଆଉ କାହାକୁ କିଛି କୁହା ହଉନି ସାର୍। କିନ୍ତୁ କାଲି ଗୋଟେ ସାର୍ ମୋତେ ଯୋଉ ଇନ୍ସପେକ୍ଟର ସାର୍ ପଚାରିଥିଲେ, ତ ସିଏ ଗୋଟେ ମୋତେ କାଲି ଗିଫ୍ଟ କଲେ ଫ୍ୟାନ୍ ସାର୍।
ଫ୍ୟାନ୍ ଦେଲେ ଗୋଟେ? ପ୍ରଥମେ ଘରୁ କାଲି ଫ୍ୟାନ୍ ଆସିଲା, ଫ୍ୟାନ୍ ପାଖରେ ବସିଲେ କି ନାହିଁ?
ହଁ, ସବୁ ଛୁଆ ଗୁଡ଼ାକ ଆସିକି ମୁଁ ଡାକିଲି ସାର୍, ବସ ଟିକେ ଗଲି, ସବୁ ଛୁଆକୁ
ଆଉ ଏବେ ଏସି ଲାଗିଛି, ଥଣ୍ଡା ଲାଗୁଛି ନା ନର୍ମାଲ ଲାଗୁଛି ନା କେମିତି ଲାଗୁଛି?
ହଁ, ଏଠି ସାର୍ ଇଏ ଲାଗୁଛି ସାର୍।
ଲାଗୁଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସନ୍ତି, ଜାଣିଛନ୍ତି?
ହେ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତ ସେମାନଙ୍କୁ ମୁଁ କ'ଣ କହିବି ସାର୍? ମୁଁ ଖାଲି ଏତିକି ଅନୁରୋଧ କରିବି ସାର୍, ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଇଏରୁ ଆସୁଛନ୍ତି ସାର୍, ବହୁତ ଏମିତି ଗରିବ ପିଲା, ଆମ ଶ୍ରେଣୀର ପିଲା ଅଛନ୍ତି, ଆଉ ତ ସେମାନଙ୍କୁ ପାଠ ପଢ଼ିବାର ଟିକେ ଇନକ୍ୱାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍। କାଲି ଏମିତି କହିଲେ ସାର୍ ହେବନି, ଟିକେ ଟିକେ ଅନୁସନ୍ଧାନ କରିବାଟା, କେଉଁଠି କେତେ ପିଲା ଅଛନ୍ତି, ଆଉ କେତେ ବର୍ଷକୁ କେତେ ପିଲା ପାସ୍ ଆଉଟ୍ କରୁଛନ୍ତି, ଆଉ କେମିତି କ'ଣ କରୁଛନ୍ତି, କେତେ ନମ୍ବର ରଖୁଛନ୍ତି। ତ ସେମାନେ ଯଦି ସେ ଇନକ୍ୱାରି ଯଦି ସମସ୍ତଙ୍କୁ ଟିକେ ଗାଁ ଗାଁ ଟିକେ କରିବେ ସାର୍, ଆଉ ସେମାନଙ୍କୁ ସଠିକ୍ ରାସ୍ତାରେ ନେବେ, ତ ସେମାନେ ଟିକେ ଭଲ ରାସ୍ତାରେ ପହଞ୍ଚି ପାରିବେ। ଏମିତି ତ କେତେ କେତେ ନାହିଁ କେତେ ଖୋଲା ହେଇଛି, ସ୍କୁଲ ଖୋଲା ହେଇଛି, ଇଏ କରାହେଇଛି। ତ ମୋତେ ମୁଁ ଯେତେବେଳେ ନ୍ୟୁଜ୍ରେ ଭାଇରାଲ ହେଲି, ମୋତେ ବହୁତ କଲ୍ ଆସିଛି, ବହୁତ କଲ୍ ବି ଆସିଛି। କାଇଁ ଆଗରୁ ତ କାଇଁ ଆସିନଥିଲା ସାର୍।
ହଁ, ନ୍ୟୁଜ୍ରେ ବାଜିଲା ପରେ ଖବର ଆସିଲା।
ସେ ବହୁତ କଲ୍ କରିଥିଲେ।
ହଁ, ମୁଁ ସରକାରଙ୍କୁ କେବଳ ଗୋଟେ କଥା କହିବି ଯେ ଆପଣମାନେ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଖବରରେ ବାଜିଲେ ସେଇ ଯୋଜନା ପହଞ୍ଚିବ ଆଉ ୟାଙ୍କ ଭଳି ପିଲା ଆଗକୁ ଆସିବେ। ବୈଲୋଚନ କେବେ ତାଙ୍କ ଘରେ ଫ୍ୟାନ୍ ଦେଖିନାହାନ୍ତି, ଝାଟି ମାଟି ଘରେ ରୁହନ୍ତି, କିନ୍ତୁ ଭଲ ପାଠ ପଢ଼ିଛନ୍ତି। ସହରରେ ଅନେକ ପିଲା ପାଠ ପଢ଼ି ପାରନ୍ତିନି, ଘରେ ଏସି ଥାଇକିରି, ଘରେ ସବୁ ସୁବିଧା ଥାଇକିରି, ବାପା ମାମାଙ୍କ ପାଖରେ ପଇସା ଥାଇକିରି, କିନ୍ତୁ ସେ ମୂଲ ଲାଗିକି ନିଜର ଟଙ୍କା ବାହାର କରିଦେଉଥିଲେ। ସତରେ ଜୀବନ ସମସ୍ତଙ୍କ ପାଇଁ ଅଲଗା ଅଲଗା। ବୈଲୋଚନ, ଆପଣଙ୍କ ପାଇଁ ଜୀବନର ମାନେ କ'ଣ? କ'ଣ ବୋଲି ଭାବନ୍ତି ଜୀବନ ମାନେ?
ତ ଆପଣଙ୍କୁ ଆଉ ଗୋଟେ ମୁଁ କହିଲି ସାର୍, ଏଇଟା କିନ୍ତୁ ମୁଁ ବାପାମାନଙ୍କୁ ମୁଁ ଦୋଷ ଦେବିନି ସାର୍, କିନ୍ତୁ ଯେହେତୁ ସେ ଗାଁରେ ସେମିତି ହିଁ ପରିସ୍ଥିତି, ତ ମୁଁ ବାପାମାନଙ୍କୁ ଦୋଷ ଦେବିନି। ମୁଁ ଗୋଟେ ବଡ଼ ପୁଅ ସାର୍। ମୁଁ ଯେତେବେଳେ ଜନ୍ମ ହେଲା ମୋର ଜଣା ନାହିଁ, ଯେତେବେଳେ ମୋର ବୁଦ୍ଧି ହେଲା, ତ ଆମର ଗାଁରେ ସାର୍ 95ରୁ 90 ତ ସେ ଅଛନ୍ତି ଭଲ, କିନ୍ତୁ ଏତେ ଇଏ ନାହିଁ। ତ ମୁଁ ସାର୍ ଜାଣିପାରିଲି ଯେ ମୋତେ ଭଗବାନ ପ୍ରାୟ ସେଇ ଜାଗାରେ ଜନ୍ମ କରିଛନ୍ତି, କେମିତି ଦୁଃଖ, କେମିତି ପରିସ୍ଥିତି କେମିତି ସାମ୍ନା କରାଯିବ, ତ ମୁଁ ସେମିତି ସବୁ ମୋତେ ଇଏରେ ଜନ୍ମ କରୁଛନ୍ତି ସାର୍। ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ ଦେବି। ତ ମୋତେ ସେଇ ଜାଗାରେ ଜନ୍ମ କରିଛନ୍ତି ବୋଲି ମୁଁ ସେ ଦୁଃଖ କଷ୍ଟ ମୁଁ ସାର୍ ଜାଣିପାରୁଛି।